ଜୟ ଜଗନ୍ନାଥ, ମୁଁ ରାକେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରାକେଶକୁ। ମୁଁ ଆଜି ପହଞ୍ଚି ଯାଇଛି ଆଜି ଭୁବନେଶ୍ୱର ବାଳକାଟିରେ। ଆଜି କାହିଁକି ଆସିଛି ଆପଣମାନେ ତ ଅଳ୍ପ ବହୁତ ଜାଣିଦେଇଥିବେ ଥମ୍ବନେଲ୍ରୁ। ଆଜି ହେଉଛି ବାଳକାଟି ପଞ୍ଚୁଦୋଳ ମିଳନର ହରିହର ଭେଟ।
ହରିହର ଭେଟ।
ହରି ହେଉଛନ୍ତି ଶ୍ରୀକୃଷ୍ଣ, ହର ହେଉଛନ୍ତି ମହାପ୍ରଭୁ ଶିବ। ତ ତାଙ୍କର ବର୍ଷକୁ ଥରେ ଏଠି ଭେଟ ହୁଏ। ତ ସେଇ ଭେଟ ଦେଖିବା ପାଇଁ ମୁଁ କାହିଁ କେତେ ଦୂର ମାନେ ଦୌଡ଼ି ଆସିଛି। ଆଉ ତାଙ୍କର ଆଉ ଗୋଟେ ହେଉଛି ମୁଖ୍ୟ ଆକର୍ଷଣ ଫଗୁ, ମାନେ ଫଗୁରେ ସେଠି ଗାଧେଇବା, ମାନେ ଯାହାକି ହୋଲି। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ଭିଡ଼ ଆରମ୍ଭ ହେଇଗଲା ପଶୁ ପଶୁ, କେଉଁ ଭଳିଆ ଭିଡ଼ ଆରମ୍ଭରୁ। ଆଗକୁ ଚାଲ ଯିବା। ଦେଖନ୍ତୁ କେଉଁ ଭଳିଆ ଭିଡ଼। ଏପଟେ ଦୋଳ ଥୁଆ ହେଇଛି। ଦେଖନ୍ତୁ, ଭାଉଜ ରଙ୍ଗ ପକଉଛନ୍ତି।
ଦୟାକରି ରାସ୍ତାରେ ଅଯଥାରେ ଛିଡ଼ା ହୁଅନ୍ତୁ ନାହିଁ।
ତାଙ୍କ ପଛରେ ଯାଉନି। ହେଇଛି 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 ହେଇଛି। ଏବେ ମାଉସୀ ଏଇଠି। ଦେଖନ୍ତୁ, ଭାଉଜ ଫଗୁ ପକେଇବାକୁ ଯାଉଛନ୍ତି। ଫଗୁର ମେନ୍ କ'ଣ ମାନେ ଫଗୁର ମାନେ ଯୋଉ ମୁଁ କହୁଥିଲି କି ଫଗୁ ପକେଇବାର କାରଣ ଏଇଟା ହେଉଛି ମେନ୍ ଜିନିଷ। ଲୋକ ବୁଲି ବୁଲିକା ଫଗୁ ପକାନ୍ତି। ଭାଉଜ ଆମର ପକାଉଛନ୍ତି, ଦେଖନ୍ତୁ। ଚାଲ ଚାଲ, ତମେ ଚାଲ। କେତେ ସୁନ୍ଦର ସୁନ୍ଦର ସବୁ ଦୋଳ ମହାପ୍ରଭୁଙ୍କର। ଚାଲ ଚାଲ ଚାଲ। ଭାଇ କିଏ? ଏ ହେଉଛନ୍ତି ମଦନ ମୋହନ, ମାନେ ହରି ମଦନ ମୋହନ। ଭାଇ କିଏ? ଏ ହେଉଛନ୍ତି ସ୍ୱପ୍ନେଶ୍ୱର ଥାନପତି। ଏଠି ପକେଇଲେ? କଂସ ବସିଛନ୍ତି, ହନୁମାନ କଂସ। ଆଉ ଭାଉଜ ଦେଖ କୁଆଡ଼େ ଗଲା। ଭାଇ, ହୋଲି ପକେଇ ପୁରା ଗଦେଇ ଭଗବାନ ପୋତି ହେଇଯାଇଛନ୍ତି ପୁରା। ଅଲଗା ପ୍ରକାର ନଜାରା ପୁରା ଦେଖାଯାଉଛି। ହୋଲିରେ ପୁରା ଗାଧେଇ ପଡ଼ିଛନ୍ତି ଭଗବାନ। ଭାଇ କି ରଙ୍ଗ ଲଗେଇଦେଲା, ଭାଇ ପୁରା ରଙ୍ଗରେ ଓଦା। ଠାକୁର ପୁରା ଫଗୁରେ ପୋତି ହେଇଗଲେଣି।
ଚାଲ ଚାଲ ଚାଲ। ଦେଖ ଶଗଡ଼। ମାନେ ଆପଣ ଗଣି ବି ପାରିବେନି କେତେ ଠାକୁର। ଦେଖନ୍ତୁ, ମାନେ ଏତେ ଦୋଳ ଆପଣ ଗଣି ପାରିବେନି। ଆଗକୁ ଲାଇନ୍ ଲାଗିଛି। ଆମେ ତଥାପି କେତେ ପକେଇକି ଆସିଲେଣି, ଆଉ ତ ଦୋଳ ପକେଇକି ଆସିଲୁ, ତଥାପି ଆହୁରି ଅଛି। ଭିଡ଼ ତ ଆପଣ ଦେଖିପାରୁଥିବେ କେତେ ଭିଡ଼। ପୁରା ଦୋଳରେ ହୋଲିରେ ପ୍ରଭୁ ପୁରା ନଚି ଯାଇଛନ୍ତି। ଚାଲ ଚାଲ ମାଉସୀ, ଚାଲ। ଦେଖନ୍ତୁ, ଆମେ ଯେଉଁ ପଟେ ଦେଇକି ଫାଷ୍ଟ ଆରମ୍ଭ କରିଥିଲୁ ସେଇପଟେ ଯାଉଛୁ ଆମେ। ମୋତେ ବି ରଙ୍ଗ ଲଗେଇ ସାରିଲେଣି, ଲଗେଇଦେଲେ। ଭାଉଜ କୁଆଡ଼େ ଗଲେ? ସରିଗଲା ନା ଆଗରେ ଅଛି?
କିଛି ନାହିଁ, ମୁଁ ପକେଇ ଦେଇଛି।
ଆଉ କାହିଁ ଆଣିବୁ? ଆଉ କାହିଁ ଆଣୁଛୁ?
ମୋର ଦରକାର ସିଆଡ଼େ।
ହଉ, ସରିଗଲା। ଭାଉଜ ମୋ ଟିକେ ରଙ୍ଗ ଲଗେଇ ସାରିଲେଣି।
ଆଗେ ଆଗେ ଆଗକୁ ଆଗକୁ।
ଫୁଟିନି ବାଣ। ବାଣ ସେପଟେ ଫୁଟିବା ଆରମ୍ଭ ହେଇଗଲା। ଇଏ ଦୋଳ ଦେଖିବାକୁ ଆଇଛନ୍ତି ଏଠି। IPL ଯୋଗୁରୁ ଦି ଭାଇ ଯାକ ଲଢ଼ାଇ ହେଇଗଲେଣି। ଇଏ ଏ ବାବୁ ଆମର ମୁମ୍ବାଇ ଇଣ୍ଡିଆନ୍ସ, ଏ ବାବୁ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗ। ତାଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଭିଡ଼ିଓ ଅନ୍ କଲାଠୁ ଚୁପ୍ ହେଇଗଲେ ଏମାନେ। ଦେଖିଦିଅନ୍ତୁ ଏଇ ଦୁଇ ଜଣ। ଭାଇ, ହରିହର ଭେଟ ଆରମ୍ଭ ହେଇଗଲା, ଆମେ ଦେଖିବାକୁ ଚାଲିଲୁ। ଆଲାଉନ୍ସ ବି କରିସାରିଲେଣି କି ହରିହର ଭେଟ ଆରମ୍ଭ ହେଲା।
ଅନ୍ତର୍ବେଦୀ ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରାଯାଉଅଛି, ଦୟାକରି ସେ ଜାଗାରୁ ଉଠି ଯାଆନ୍ତୁ। ହରିହର ଭେଟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।
ହରିହର ଭେଟ ଆରମ୍ଭ ହେଇଗଲା।
ସମସ୍ତ
ଦେଖନ୍ତୁ ଦେଖନ୍ତୁ।
ଅନୁରୋଧ କରାଯାଉଛି, ଯେଉଁମାନେ ଅନ୍ତର୍ବେଦୀର ଚତୁଃପାର୍ଶ୍ୱରେ ବସିଛନ୍ତି, ଦୟାକରି ସେ ଜାଗାରୁ ଉଠି ଯାଆନ୍ତୁ, ସେ ସ୍ଥାନକୁ ଖାଲି କରନ୍ତୁ।
ଇଏ ହେଉଛି ହରିହର ଭେଟ, ଆକୁ ବି କହନ୍ତି ହରିହର ଭେଟ।
ସବୁ ବାଣ ଦେଖିବାକୁ ପଳେଇଛନ୍ତି। ଆମ ପିଲା ସବୁ ବାଣ ଦେଖିବାକୁ ପଳେଇଛନ୍ତି ସବୁ।
ଗୋଟେ ବାଣ ଫୁଟୁଛି। ଆଉ ଗୋଟେ ଦୋଳ ଗଲେ। ସବୁ ଦୋଳ ଯାଇ ସ୍ୱପ୍ନେଶ୍ୱରଙ୍କୁ ଭେଟ କରିବେ।
ମୁଁ ଲାଷ୍ଟ।
ସବୁ ଦୋଳ ଯାଇ ସ୍ୱପ୍ନେଶ୍ୱରଙ୍କୁ ଭେଟ କରିବେ, ଲାଷ୍ଟକୁ ମଦନ ମୋହନ ଭେଟ କରିବେ। ସେପଟାକ ସାତ ଥର ବୁଲିବେ, ତାପରେ ଆସିବେ ଦେଖିବାକୁ ଭଗବାନ ସ୍ୱପ୍ନେଶ୍ୱରଙ୍କୁ। ତିନିଥର, ସମସ୍ତେ ତିନିଥର ଭେଟ କରିବେ।
ଦଶପୁର।
ଦଶପୁର ଦୋଳ ଇଏ ହେଉଛନ୍ତି।
ଛୋଟିଆ ବିମାନ ନା ବଡ଼? ବାଣ ପିଟିବ କଚୁ। ବାଣ ଫୁଟିନି? ପଡ଼ିଗଲେ, ଠାକୁର ପଡ଼ିଗଲେ। ଯୋଉ ଇଏ ଦୋଳ ନୁହଁ କି, କୋଉ ଦୋଳ କହିଲୁ? ହଁ, ଏଇଠି। ଯିବେ, ଆଗକୁ ଯିବେ, ଆଗକୁ ଯିବେ। ଆଉ ଗୋଟେ ରାଉଣ୍ଡ ଅଛି।
ଠାକୁର ଆସିବେ ପେଲି ପାଲି।
ପଛରେ ଆସିଲେ ମଦନ ମୋହନ। ଏ ମଦନ ମୋହନ, ଇଏ ହେଉଛି ଇଏ ହେଉଛନ୍ତି ମଦନ ମୋହନ ରାଧାକୃଷ୍ଣ, ଇଏ ହେଉଛନ୍ତି ଶିବ। ତ ଇଏ ହେଉଛି ମେନ୍ ହରିହର ଭେଟ। ଦେଖନ୍ତୁ, ବୁଲାବୁଲି ହେଇଗଲା, ହରିହର ଭେଟ ସରିଗଲା। ଆଉ ଏଠି ସବୁ ଆମର ସବୁ ବୁଲିବାକୁ ଆସିଥିଲେ, ବସି ଖିଆପିଆ କରୁଛନ୍ତି। ଆମେ
160 ଟଙ୍କା ଆମ ପଇସା।
ଆମେ ଏଇଠି ଠିଆ ହେଇଛୁ। ଆଉ ଆମେ ଦେଖିବା ଟିକେ କ'ଣ ଖିଆପିଆ କରିକି ଘରକୁ ବାହାରିବା। ଚାଲ ଦେଖିବା କ'ଣ ଟିକେ ଖାଇବା। ଆଉ କପ୍ ପ୍ଲେଟ୍ କିଣା ହେଉଛି। ଭାଉଜ କପ୍ ପ୍ଲେଟ୍ କିଣୁଛନ୍ତି। ଏମାନେ ଏଠି ଘଣ୍ଟା ଘଣ୍ଟା ଦେଖୁଛନ୍ତି କ'ଣ ଏମାନେ ସବୁ। ମୋ ବୋହୂ କୁଆଡ଼େ ହେଲା? ମୋ ବୋଉ ପାଖେ ପଇସା, ବୋଉ ଦବ ଯଦି ଆମେ ଖାଇବୁ, ନହେଲେ ନାହିଁ। ମାର୍କେଟରେ ବୁଲୁ ବୁଲୁକା ଆମେ ଯମ ଭାଇଙ୍କୁ ଦେଖିଲୁ। ଯମ ମହାରାଜ ବୁଲୁଛନ୍ତି। ଏ ସିଏ ହସୁଛି ସେଠି ମନେ ମନେ। ଚାଲେ ଚାଲ, ତା କତିକି ଚାଲେ। ତା ଗଦା ଭାଇ, ତାଙ୍କ ଗଦା ଛଡ଼େଇକି ନେଇ ଆସିବୁ ହେଲା। ଗଦା।
ଓଜନ ହିସାବ ସତର କାମ ହେଲା ନା।
ଗଦା ଟିକେ, ଗଦା ଟିକେ।
ତ ଆମେ ଯାତ୍ରା ବୁଲିବାଲି ଆମ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ରାକେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖିଲେ ଦୋଳ କେମିତି କ'ଣ ହେଲା। ଆଉ ରହିଲି, ଜୟ ଜଗନ୍ନାଥ।